ତ ଫ୍ରେଣ୍ଡ ଦେଖନ୍ତୁ, ଭାଇ ଭାଉଜ ଏବେ ବାହାରିଲେ, ସେ ଯାଉଛନ୍ତି। ଆଉ ଭାଇର ତ ଛୁଟି ସରିଗଲା, ତ ଭାଇ ଭାଉଜ ଏବେ ବାହାରିଲେ, ସେମାନେ ଦୁଇ ଜଣ ଯାକ ଗଲେ, ଏବେ ଘର ଖାଲି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ଦେଖନ୍ତୁ। Good morning, welcome to back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ସମୟ ଏବେ 8ଟା ବାଜିଛି ଫ୍ରେଣ୍ଡ। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ତ ଚାଲନ୍ତୁ, ଏବେ ଡେରୁ ଷ୍ଟାର୍ଟ ହେଇଗଲା ବ୍ଲଗ୍, ଭାବିଲି ଏବେଠୁ ଷ୍ଟାର୍ଟ କରିଦେବି ବ୍ଲଗ୍। ଗୁଗୁଲି ସେପଟେ ଶୋଇଛନ୍ତି, ଡୋର୍ କ୍ଲୋଜ୍ ଅଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜିର ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ତ ଭାଇ ଭାଉଜ ତ ପଳେଇଗଲେ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମା ବାପା ଏବେ ଯାଇଥିଲେ ମାର୍କେଟ, ପନିପରିବା ଧରିକି ଆସିଛନ୍ତି ଦେଖନ୍ତୁ ସବୁ। ଆଉ ଏପଟେ ତ ଦେଖନ୍ତୁ, ଏଇଠି ଆଣିଛନ୍ତି ଏଇଟା ସୋରିଷ, ପଞ୍ଚଫୁଟଣ, ସୋରିଷ ସବୁ ଧରିକି ଆସିଛନ୍ତି। ସରିଯାଇଥିଲା, ଯାହା ଟିକେ ଟିକେ ଧରିକି ଆସିଛନ୍ତି। ଆଉ ଫ୍ରେଶ୍ ପନିପରିବା ପାଇଲେ ତ ଧରିକି ଆସିଛନ୍ତି, ଗାଜର, କାକୁଡ଼ି। ଏଇ ଦେଖନ୍ତୁ, ଏଇଟା ହେଉଛି ନିମ୍ବ ଫୁଲ ଫ୍ରେଣ୍ଡ। ଆଉ ନିମ୍ବ ଫୁଲ ଏଇ ଟାଇମ୍ରେ ବହୁତ ମିଳେ ଆଉ ବହୁତ ଭଲ ଲାଗେ ବି। ତ ଆକୁ ଆଣିକିରି ବି ଶୁଖେଇକିରି ବି ବହୁତ ଦିନ ଷ୍ଟୋରେଜ୍ କରିକି ବି ରଖି ହୁଏ ଆଉ ଖାଇ ବି ହୁଏ, ଭଲ ବି ଲାଗେ। ତ ଯେତେବେଳେ ଇଚ୍ଛା ହେବ ୟାକୁ ଶୁଖେଇ ଦେଇଥିଲେ ରଖି ହେଇଥାଏ, ଡବାରେ ଷ୍ଟୋରେଜ୍ କରିଦେଇଥିଲେ, ଯେତେବେଳେ ଇଚ୍ଛା ହୁଏ ତାକୁ ବାହାର କରିକି ଟିକେ ଟିକେ ଖାଇ ବି ହୁଏ। ତ ବାପା ନେଇ ଆସିଛନ୍ତି ଅଧିକା କି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ଲଙ୍କା, ଆଉ ଏଇଟା ବହୁତ ରାଗ ଲାଗେ ଫ୍ରେଣ୍ଡ ଏଇ ଲଙ୍କାଟା। ଆଉ ଏଇଟା ଦେଖନ୍ତୁ, ରସୁଣ, ଅଦା ସବୁ ଧରିକି ଆସିଛନ୍ତି। ଆଉ ପନିପରିବା ସବୁ ସକାଳୁ ସକାଳୁ ଗଲେ ତ ଫ୍ରେଶ୍ ଫ୍ରେଶ୍ ମିଳେ ଫ୍ରେଣ୍ଡ। ତ ଏଇଠି ଦେଖନ୍ତୁ ଗାଜର, କାକୁଡ଼ି, ପୋଟଳ, ଆଉ ଇଏ ଦେଖନ୍ତୁ ଶାଗ, ଶାଗ ବି ଅଣା ହେଇଛି। ଆଉ ଶାଗ କାହାର ପସନ୍ଦ ନୁହେଁ ଫ୍ରେଣ୍ଡ? ଶାଗ ତ ସମସ୍ତଙ୍କୁ ପସନ୍ଦ। ଆଉ ଏବେ ଖରାଦିନ ଆଇଲାଣି, ପଖାଳ ଭାତ ସାଙ୍ଗକୁ ଟିକେ ଶାଗ ହେଇଗଲେ ଚଳିଲା, ଆଉ କିଛି ଦରକାର ହିଁ ପଡ଼େନି। ତ ଦେଖନ୍ତୁ, ଏଇଟା ସୋରିଷ ଦୁଇଟା ପ୍ୟାକେଟ୍ ଅଣା ହେଇଥିଲା। ଏମିତି ସବୁ ପନିପରିବା ସବୁ ଅଣା ହେଇଛି, ଟମାଟୋ, ପୋଟଳ, ଗାଜର, କାକୁଡ଼ି ଏମିତି ସବୁ ଧରି ଅଣା ହେଇଛି। ତ ଦେଖିବା କ'ଣ କ'ଣ ହେଉଛି ଫ୍ରେଣ୍ଡ। ଆଉ ଆଜି ମାଉସୀ ଆସିବାର ଅଛି, ଆମ ସାନ ମାଉସୀ। ଦେଖିବା କେତେବେଳକୁ ମାଉସୀ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ପନିପରିବା ଗୁଡ଼ାକ ସବୁ ରଖିଦେବା ଧୋଇ ଦେଇକି। ତାପରେ ଏବେ ବ୍ରେକଫାଷ୍ଟ ବି କରିବା। ବ୍ରେକଫାଷ୍ଟରେ କ'ଣ ଅଣା ହେଇଛି ଆପଣମାନଙ୍କୁ ଦେଖାଉଛି। ଏ ପନିପରିବା ଗୁଡ଼ାକ ଷ୍ଟୋରେଜ୍ କରି ରଖା ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇଠି ବସିକି ଗୁଗୁଲି କାହାକୁ କୁହା ନାହିଁ କିଛି ନାହିଁ, ଏଇଠି ପରିବା ପତ୍ର ରଖା ହେଇଛି। ତ ସିଏ ଦେଖନ୍ତୁ ଆଣିକିରି ଡାଲା ଆଣି ପରିବା ପତ୍ର ସବୁ ରଖୁଛନ୍ତି ତା ଉପରେ। ତାଙ୍କର ଯାହାହେଲେ ଗୋଟେ କିଛି ଦେଖିବେ ମାନେ କାମ ଚାଲିଥିବ ତାଙ୍କର। ତ ପନିପରିବା ଗୁଡ଼ାକ ସବୁ ରଖୁଛନ୍ତି ଏଇଠି ଗୁଗୁଲି। ଗୁଗୁଲି, କ'ଣ କରୁଛ? କ'ଣ କରୁଛ?
ଟେବୁଲ ରଖୁଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମାଛ ଅଣା ହେଇଛି, ହଳଦୀ ଲୁଣ ଗୋଳା ହେଇକି ରଖା ହେଇଛି। ଏପଟେ ମାଛ ଆଉ ଏପଟେ ମାଂସ ହେଇଛି, ସେଇଟା ମ୍ୟାରିନେଟ୍ କରାହେଇନି, ରଖା ହେଇଛି। ଆଉ ଏପଟେ କିଛି ସାମାନ ଅଣା ହେଇଛି ଯେଉଁଟା ଗ୍ରୋସରୀ ସରିଯାଇଥିଲା। ଏଠି ଚାହା ପତି, ଲୁଣ ଆଉ ଅମୁଲ, ଏମିତି କ'ଣ ଟିକେ ଟିକେ ଗ୍ରୋସରୀ ସବୁ ଅଣା ହେଇଛି। ଆଉ ଦେଖନ୍ତୁ, ମାଉସୀ ଆସିଗଲେଣି ଆମ ଘରକୁ। ଆଉ ଦେଖନ୍ତୁ, ଆସୁ ଆସୁ କାମରେ ସେ ଲାଗିଗଲେଣି। ଆସୁ ଆସୁ ସେ ପିଆଜ କାଟୁଛନ୍ତି ଏଇ ମାଛ ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମାଛକୁ ଅଧା ଭଜା ହେଲାଣି ଆଉ ଅଧା ଏଇଠି ଭଜା ହେଉଛି। ସେପଟେ ରଖା ହେଇଛି ଗୁଗୁଲିଙ୍କ ପାଇଁ ଅଣ୍ଡା ସିଝାଇକିରି। ଏଇଠି ମାଛ ଗୁଡ଼ାକ ଦେଖନ୍ତୁ, ବେସର ବନା ହେଇଛି ଯେହେତୁ, ତ ବେସର ଏବେ ପ୍ରସ୍ତୁତ ହେଇଗଲାଣି, ସେଥିରେ ମାଛ ଦେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଏବେ ବେସର ବି ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ ଏବେ ମାଂସର ପ୍ରିପାରେସନ୍ କରାହେବ। ସେପଟେ ଦେଖନ୍ତୁ, ଏଠି କିଛି ଦିଆହେଇଗଲା ସୋରିଷ ତେଲ। ସୋରିଷ ତେଲରେ କିଛି ଡାଲଚିନି, ଇଲାଇଚି ଦିଆହେଇଗଲା। ତ ଭଲସେ ଏଇଟା ଟିକେ ଇଏ ହେଇଗଲା ପରେ ପିଆଜ ଦିଆହେବ। ପିଆଜକୁ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ତାକୁ ଫ୍ରାଏ କରାହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଝିଅ ଗୁଗୁଲି ସେପଟେ କାନ୍ଦିଲେ ବୋଲି ମୁଁ ପଳେଇଗଲି, ଆଉ ସୁଟ୍ କରିନି। ତ ଦେଖନ୍ତୁ, ଏଇଠି ମାଂସ ଆଳୁକୁ ଏଇଠି ଭଲସେ ଫ୍ରାଏ କରାହେଇଗଲା। ଦେଖନ୍ତୁ, ତରକାରୀ ବି ରେଡ଼ି। ଆଉ ଏପଟେ ଦେଖନ୍ତୁ, ମାଉସୀ ସାଙ୍ଗରେ ଗୁଗୁଲିଙ୍କର ମସ୍ତି ଚାଲିଛି।
ମୋ ପାଇଁ ଭାତ ଆଣିବି, ଚିକେନ ପକୋଡ଼ା ଆଣିବି।
ଆଣିଦବ, ସବୁ ଆଣିଦବ ସେ।
ଆଉ ମସଲା ବି ତମେ ବିକିବ, ମସଲା ତମେ ଖାଇବ।
କୋଉଠୁ ଆଣିଦବ?
ମସଲା ଆଉ ଭାତ, ଡାଲି, ଚିକେନ ଆଉ ସାଲାଡ।
କୋଉଠୁ ଆଣିବ?
ମୁଁ ସକାଳେ ଆଣିଥିଲି ଯେ ଖାଇଥିଲି।
ସକାଳୁ ଆଣିଥିଲ, ଖାଇଦେଲ। ଆଉ ମୁଁ କଣ ଖାଇବି?
ତମେ ସେ ଡାଲି, ଭାତ, ଚିକେନ ଖାଇବ।
କାଇଁ, ଅଛି ଆଉ?
ହଁ।
କୋଉଠି ଅଛି? ଆଉ ନାହିଁ।
ତମେ ପରା ସବୁ ଇଏ କଲ।
ଏଟା କୋକୋନଟ୍ ଖାଇଦେଲା।
କୋକୋନଟ୍ ଖାଇକି ରୁହ।
ଖାଇବୁ। ଖାଇବା ରଖିଛୁ।
ଖାଇବ କି?
ନାଇଁ, ମୁଁ କିଛି ଖାଇବିନି। ତମେ ତ ଭାତ ଖାଇଲ, ରାଇସ୍ ଖାଇଲ, ମୁଁ କଣ ଖାଇବି?
କୋକୋନଟ୍।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଖାଇବା ପାଇଁ ସମସ୍ତଙ୍କୁ ବଢ଼ା ହେଇଗଲାଣି। ଏଇଠି ଦେଖନ୍ତୁ, ମାଛ ବେସର ହେଇଛି, ଚିକେନ୍ କଷା ହେଇଛି। ତ ମୋତେ ବି ଭୋକ ପ୍ରବଳ ହେଲାଣି ଫ୍ରେଣ୍ଡ। ଆଉ ଏବେ ସମସ୍ତେ ଦେଖନ୍ତୁ ଏଇଠି ଖାଉଛୁ, ମା ବାଢ଼ୁଛନ୍ତି ସମସ୍ତଙ୍କୁ। ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଟିକେ ବି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କୁ କାହାକୁ ମୋ ସବସ୍କ୍ରାଇବର ଦେଖୁଛନ୍ତି ଆଉ ପସନ୍ଦ ଆସିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡ, ନେକ୍ସଟ ଏକ ଭିଡ଼ିଓରେ ଦେଖା ହେବ। ଫ୍ରେଣ୍ଡ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।